ଜୟ ଜଗନ୍ନାଥ। ଆମ ଜାହାଜ କ୍ୱାଣ୍ଟମ୍ ଅଫ୍ the seize Alaska ଅଭିମୁଖେ ସେଲ୍ ଆରମ୍ଭ କରିଦେଇଥିଲା। ରୁମ୍ ଭିତରେ ଜିନିଷ ଅନପ୍ୟାକ୍ କଲା ପରେ ଆମେ ଜାହାଜର ବିଭିନ୍ନ ଫ୍ୟାସିଲିଟିସ୍ ଚେକ୍ କଲୁ ଓ ଗୋଟି ଗୋଟି କରି ସମସ୍ତ ଫ୍ଲୋର ଯାଇ ବୁଲି ଆସିଲୁ। କ୍ୟାବିନ୍ ଓ କରିଡର ଭିତରକୁ ଘୋଷଣାର ଧ୍ୱନି ଭାସି ଆସେ, ଯେମିତିକି ପରବର୍ତ୍ତୀ ପୋର୍ଟ କେତେବେଳେ ଆସିବ, ଜାହାଜ କେତେବେଳେ ଯାଇ ରହିବ, ସବୁ କିଛିର ବାର୍ତ୍ତା। ରୁମ୍ ବାହାର କରିଡରରେ ବହୁତ ଗହଳ ଚହଳ ହୁଏନି, କିନ୍ତୁ କାମ ସବୁ ସୁଚାରୁ ରୂପେ ହେଇଯାଏ। ପ୍ରତିଦିନ ବ୍ରେକଫାଷ୍ଟ ପରେ ମିଳେ ସଯତ୍ନ ସାଇତା ବିଛଣା ଓ ସେଇଦିନର କାର୍ଯ୍ୟକ୍ରମର ସୂଚନାବଳୀର ବୁକଲେଟ୍। 4ରୁ 4,500 ଲୋକଙ୍କର ସୁବିଧା ଅସୁବିଧା ବୁଝିବା, ସୁରୁଖୁରୁ ଭାବେ ତାଙ୍କ ପ୍ରୋଗ୍ରାମ କରାଇବା, ଏସବୁ କମ୍ କଥା ନୁହେଁ। ଏ ଯାତ୍ରାରେ ପ୍ରଚୁର ସ୍ୱାଧୀନତା ବି ଲାଗିଲା। ନିଜର ଯାହା ମନ ସେମିତି ପ୍ରୋଗ୍ରାମ କର। ଯେତେବେଳେ ଜାହାଜ ଆଲାସ୍କାର ଗୋଟିଏ ଗୋଟିଏ ଟୁରିଷ୍ଟ ସ୍ପଟରେ ରହେ, ସେତେବେଳେ ଆମକୁ ନିର୍ଦ୍ଦେଶମୂଳକ ସୂଚନା ଭାସି ଆସେ। ଜାହାଜ କେତେବେଳେ ଯାଏଁ ରହିବ, କେତେବେଳେ ଫେରି ଆସିବାକୁ ହବ, ସେଠି କ'ଣ କ'ଣ ଆକ୍ଟିଭିଟିଜ କରିହେବ, ସବୁ କିଛି। ଯେହେତୁ ଜାହାଜର ଆକାର ଖୁବ୍ ବଡ଼, ସେ ବନ୍ଦରରେ ଅଟକି ଅପେକ୍ଷା କରେ। ଯେଉଁଠି ଗଭୀର ପାଣିରେ ନୌକା ଚାଳନା ଓ ଡଲଫିନ୍ ଖେଳ ଦେଖିବାର ସୁଯୋଗ ଥାଏ, ସେଠି ଆଗରୁ ସୂଚନା ପାଇ ଯାତ୍ରୀ ନାଁ ଲେଖାଇ, ଆଇଡି ଦେଖାଇ ପ୍ରସ୍ତୁତ ଥାଆନ୍ତି। ବଡ଼ ବଡ଼ ପୋର୍ଟରେ ଅନେକ ବୋଟ୍ସ ମହଜୁଦ ଥାନ୍ତି। ସେମାନଙ୍କୁ ବ୍ୟବହାର କରି ଯାତ୍ରୀ ହ୍ୱେଲ୍ ୱାଚିଂ ପାଇଁ ବା ଗ୍ଲାସିୟରକୁ ପାଖରୁ ଦେଖିବା ପାଇଁ ବା ହେଲିକପ୍ଟର ଯୋଗେ ଆଇସ୍ ଫିଲ୍ଡ ବୁଲିବା ପାଇଁ ବାହାରି ଯାଆନ୍ତି। ଯାତ୍ରୀମାନଙ୍କୁ ହେଲିକପ୍ଟର ଓ ସି ପ୍ଲେନ୍ ଆସି ଉଠେଇ ନେଇଯାଉଥିବା ଓ ଛାଡ଼ି ଦେଉଥିବା ଦୃଶ୍ୟ ଠିକ୍ ସିନେମା ପର୍ଦ୍ଦାର ଦୃଶ୍ୟ ପରି ଲାଗୁଥିଲା। ସବୁ ପୋର୍ଟରେ ଓହ୍ଲାଇ ସବୁ ଆକ୍ଟିଭିଟିଜ କରିବା ଆଦୌ ବାଧ୍ୟତାମୂଳକ ନଥିଲା। ଯେଉଁମାନେ ଇଚ୍ଛା କରିବେ ଯିବେ, ଯେଉଁମାନେ ନ ଯିବାକୁ ଚାହିଁବେ ତାଙ୍କ ପାଇଁ ସିପ୍ ଭିତରେ ଅଶେଷ ଆକ୍ଟିଭିଟିଜ। ଆମର ମୁଖ୍ୟ ଅଭିପ୍ରାୟ କିନ୍ତୁ ଥିଲା ଆଲାସ୍କା ବୁଲିବା। ଜାହାଜ ଛାଡ଼ିବା ସମୟଟା ଖୁବ୍ ଥ୍ରିଲିଂ। ଏକ ରକମ ଅଣନିଶ୍ୱାସୀ ହୋଇ ଯାତ୍ରୀମାନେ ମଙ୍ଗରେ ପାଦ ଦିଅନ୍ତି, ସ୍ୱସ୍ତିର ନିଶ୍ୱାସ ନିଅନ୍ତି। ଗଲାବେଳେ ଓ ଫେରିଲା ବେଳେ ସାଙ୍ଗରେ ନେଇଥିବା ବ୍ୟାଗ୍, ପର୍ସ, I କାର୍ଡର ସବୁ ଚେକିଂ ହୁଏ। ଠିକ୍ ଏୟାରପୋର୍ଟ ସିକ୍ୟୁରିଟି ଚେକ୍ ପରି ଲାଗେ। ଆମର ପ୍ରଥମ ଷ୍ଟପ୍ ଥିଲା ସିଟକା। ପ୍ରଥମେ ଲୋହିତ ଭାରତୀୟ ଓ ପରେ ରୁଷୀୟମାନଙ୍କର ହେରିଟେଜ ଓ ରୁଟ୍ର ଜାଗା ଏଇ ସିଟକା। ଆଲାସ୍କା ପ୍ରଥମେ ରୁଷର ଅଧୀନରେ ଥିଲା। 1867ରେ ମାତ୍ର 7.2 ମିଲିୟନ ଡଲାରରେ ରୁଷ ଆମେରିକାକୁ ଆଲାସ୍କା ବିକିଦେଲା। ଏଠି ଦେଖିଲୁ ନ୍ୟାସନାଲ ହିଷ୍ଟୋରିକାଲ ପାର୍କ, ପୁରୁଣା ସମୟର ଟୋଟେମ୍ ପୋଲ୍ସ ଓ ଅନ୍ୟ ପୁରୁଣା କଳାତ୍ମକ ଜିନିଷମାନ। ପ୍ରାକୃତିକ ପରିବେଶରେ ବନ୍ୟପ୍ରାଣୀଙ୍କ ଜୁ ଏଠି ଖୁବ୍ ଆମୋଦଦାୟକ। ଏଠିକା ଉପକୂଳରେ ସମୁଦ୍ର ଅଟର ଓ ହ୍ୱେଲ ମାଛ ଖେଳନ୍ତି। ଜଙ୍ଗଲରେ ଦିଶନ୍ତି ଭାଲୁ ଓ ବାଲ୍ଡ ଇଗଲ। ଚାରିଆଡ଼େ ନୀଳ ପର୍ବତ ଓ ଆଲାସ୍କାର ତୀବ୍ର ଅନୁପମ ସୌନ୍ଦର୍ଯ୍ୟର ଅଦ୍ଭୁତ ସମ୍ମିଶ୍ରଣ ସିଟକା। ଦ୍ୱିତୀୟ ଷ୍ଟପ୍ ଥିଲା ଆଲାସ୍କାର ସୁନାଖଣି କାହାଣୀର ମେନ୍ ସହର ସ୍କାଗୱେ। କାନାଡାର ୟୁକୋନରେ ସୁନାଖଣିର ଆବିଷ୍କାର ପରେ ଏଇ ବାଟ ଦେଇ ରୁଷିଆ, ଆମେରିକାରୁ ହଜାର ହଜାର ଲୋକ ୟୁକୋନରେ ପହଞ୍ଚିଥିଲେ। ଚାହୁଁ ଚାହୁଁ ସ୍କାଗୱେର ଆଖପାଖ ପାହାଡ଼ରୁ ମିଳିଗଲା ସୁନାର ଅନୁସନ୍ଧାନ ଓ ରଚିଗଲା ଏକ ନୂଆ ଇତିହାସ। ସ୍କାଗୱେ ସହରଟିକୁ 1900 ଶତାବ୍ଦୀରେ ହିଁ ସାଇତା କରି ରଖାଯାଇଛି। ଏସବୁ ଜାଗା ଆମେ ବସ୍ରେ ବୁଲୁଥାଉ। ପୋର୍ଟରେ ଆଗରୁ ରଖା ହେଇଥାନ୍ତି ବସ୍ ଓ ଭ୍ୟାନ୍। ଆମକୁ ବୁଲାବୁଲି କରି ଆଣି ପୁଣି ବନ୍ଦରରେ ନିର୍ଦ୍ଧାରିତ ସମୟ ଭିତରେ ଛାଡ଼ି ଦେଉଥାନ୍ତି। ବନ୍ଦରରେ ଲାଗିଥିବା ବଡ଼ ଜାହାଜଟି ଯେମିତି ଆମ ଘର ହିଁ ପାଲଟି ଯାଇଥିଲା। ଡାଇନିଂ ହଲର ସୁସ୍ୱାଦୁ ଖାଦ୍ୟ ପାନୀୟ ପରେ କିଛି ସମୟ ପାଇଁ ଆମେ ଚାଲିଯାଉ ସବା ଉପର ଖୋଲା ଡେକ୍କୁ। ରାତି ଆକାଶରେ ଚିକମିକ କରୁଥାନ୍ତି ତାରା ମଣ୍ଡଳ। କିଛି ଲୋକ ଟେଲିସ୍କୋପ ଧରି ନିରୀକ୍ଷଣ କରନ୍ତି। ରାତିର ସେ ଗଭୀର ତନ୍ମୟତା କାଟୁଥାଏ ଦୁରନ୍ତ ସି ଗଲର ଉଚ୍ଚାଟ ରାବ। ସେ ପୁରା ଅନୁଭୂତିଟା ଖୁବ୍ ସ୍ୱତନ୍ତ୍ର। ପରଦିନ ସକାଳେ ବଡ଼ି ଭୋରରେ ପହଞ୍ଚିଗଲୁ ଏଣ୍ଡିକୋଟ ଆର୍ମ ଓ ଡସ୍ ଗ୍ଲେସିୟରରେ। ଯାତ୍ରାର ସେଇଟା ଚତୁର୍ଥ ଦିନ। ଆଲାସ୍କାର ସେଇ ଜାଗାଟା ଆମକୁ ମନ୍ତ୍ରମୁଗ୍ଧ କରିଦେଲା। ଲାଗିଲା ଗୋଟେ ବହୁତ ବଡ଼ କ୍ୟାନଭାସରେ ସବୁଠୁ ଉତ୍କୃଷ୍ଟ ଚିତ୍ରକାର ଭଗବାନ ତୁଳି ଧରି ଆଙ୍କି ଦେଇଛନ୍ତି ଗୋଟେ ଅପରୂପ ସ୍ୱପ୍ନ। ଘନ ବାଦଲ ଘୋଡ଼େଇ ହେଇ ତୁଷାର ମୁକୁଟ ପିନ୍ଧି ଠିଆ ହେଇଥାନ୍ତି ଅନେକ ମୁଗୁନି ପଥର। ତାଙ୍କ ଅନ୍ଧିସନ୍ଧିରୁ ବୋହି ଆସୁଥାଏ ଅସଂଖ୍ୟ ଜଳପ୍ରପାତର ଫେଣୁଆ ଜଳଧାରା। ଫିୟର୍ସ କୁହାଯାଉଥିବା ସେ ପାହାଡ଼ରୁ ଖସି ସେମାନେ ମିଶୁଥାନ୍ତି ଅଙ୍କା ବଙ୍କା ହେଇ ବୋହି ଯାଉଥିବା ସୁନ୍ଦର ଏକ ଗଭୀର ନଦୀରେ। ଦୂରରୁ ସେଇ ନଦୀରେ ଭାସି ଆସୁଥାନ୍ତି ତୁହାକୁ ତୁହା ଛୋଟ ବଡ଼ ନୀଳ ନୀଳ ଆଇସବର୍ଗ। ସେଠି କୂଳରେ ବୁଲାବୁଲି କରି, ଅପ୍ରତିମ ଦୃଶ୍ୟକୁ ଉପଭୋଗ କରି ଆମେ ଫେରି ଆସିଲୁ ଜାହାଜକୁ। ପରଦିନ ଦିନ 1ଟାରେ ଆମେ ଜୁନୋରେ ପହଞ୍ଚିଗଲୁ, ଆଲାସ୍କାର ରାଜଧାନୀ ଜୁନୋ। ଜୁନୋରେ ପହଞ୍ଚିବା ପରେ କିଛି ଯାତ୍ରୀ ବୋଟ୍ ଯୋଗେ ୱେଲ୍ ୱାଚିଂ ପାଇଁ ଚାଲିଗଲେ, କିଛି ହେଲିକପ୍ଟର ଯୋଗେ ଆଇସ୍ ଫିଲ୍ଡସ୍ ପାଇଁ ଉଡ଼ିଗଲେ। ଆମେ ପ୍ରେଫର କଲୁ ରୋପୱେ ଦ୍ୱାରା ପାହାଡ଼ର ଶୀର୍ଷକୁ ଯାଇ ସେଠୁ ଭଲ ଭାବରେ ନଦୀ, ପାହାଡ଼, ସମୁଦ୍ର ଓ ବରଫ ଦେଖିବାକୁ। ଉପରେ ଥିଲା ଗୋଟେ ମ୍ୟୁଜିୟମ। ମୂଲ୍ୟବାନ ପଥରରେ ଗଢ଼ା ଛୋଟ ବଡ଼ ଅନେକ ମୂର୍ତ୍ତିରେ ପୂର୍ଣ୍ଣ ସେ ମ୍ୟୁଜିୟମରେ ଗୋଟିଏ ଏରିଆରେ କାରିଗର ଗଢ଼ି ଦେଉଥାନ୍ତି ଅନେକ କଳାକୃତି। ଜୁନୋ ସହରଟା ଛୋଟ କିନ୍ତୁ ଖୁବ୍ ସୁନ୍ଦର, ଠିକ୍ ନୀଳ ପରୀଟିଏ ପରି। ନୀଳ ଆକାଶ, ନୀଳ ପର୍ବତ ଆଉ ନୀଳ ସମୁଦ୍ର। ଷଷ୍ଠ ଦିନର ଟ୍ରିପ୍। ଆମ ସିପ୍ ଲେଉଟାଣି ଯାତ୍ରା ଆରମ୍ଭ କରିଦେଇଥିଲା। ଆଲାସ୍କା ଭ୍ରମଣ ପରେ କାନାଡାର ବ୍ରିଟିଶ କଲମ୍ବିଆର ଭିକ୍ଟୋରିଆ ଆଇଲ୍ୟାଣ୍ଡରେ ଅଟକି ସିପ୍ଟା ଏବେ ସେଲ୍ କରିଯିବ ସିଆଟେଲକୁ। ସୁନ୍ଦରୀ କାନାଡାର ଉଜ୍ଜଳ ମଣି ହେଉଛି ବ୍ରିଟିଶ କଲମ୍ବିଆ। ଜାହାଜରେ ଭର୍ତ୍ତି ଥାନ୍ତି ଆମେରିକାନ, ଚାଇନିଜ ଓ ଲାଟିନୋ ମାନେ। ଭିକ୍ଟୋରିଆ ଆଇଲ୍ୟାଣ୍ଡ ପାଇଁ ସମସ୍ତଙ୍କର ଆଗ୍ରହ। ଜାହାଜଟି ସେଠି ଏକେବାର ଖାଲି ହେଇଗଲା ସକାଳୁ ସନ୍ଧ୍ୟା। ଆମେ ବୁଲିଲୁ ବୁଚର୍ଡ ଗାର୍ଡେନ, ଦେଖିଲୁ ଲୋହିତ ଭାରତୀୟଙ୍କର preserved area, Coast Salish First Nations. ସମୁଦ୍ରରେ ତରଙ୍ଗ ଟିକେ ବଢ଼ିଗଲା। ଆମେ ସେତେବେଳେ ଆଉ ଇନଲ୍ୟାଣ୍ଡ ୱାଟର୍ସରେ ନାହୁଁ, ଅଛୁ ଖୋଲା ମେଲା ସମୁଦ୍ରରେ। ସିପ୍ରେ ସେଦିନ ପାର୍ଟି ସନ୍ଧ୍ୟା। ସମସ୍ତେ ଡ୍ରେସ୍ କୋଡ୍ ଅନୁସାରେ ଭଲ ଲୁଗାପଟା ପିନ୍ଧି ଡାନ୍ସ ଓ ମ୍ୟୁଜିକ୍ ପରଫର୍ମାନ୍ସରେ ଯୋଗ ଦେଇଥାନ୍ତି। ସେଦିନଟା ଆମର ଜାହାଜର ଶେଷ ସନ୍ଧ୍ୟା ଥିଲା। ତହିଁ ପରଦିନ ସକାଳ 9ଟାରେ ସିପ୍ ସିଆଟେଲରେ ପହଞ୍ଚିଗଲା। ବ୍ରେକଫାଷ୍ଟ ପରେ ଆମେ ଭାରି ମନରେ ସିପ୍ ଛାଡ଼ିଲୁ। ବାହାରେ ଟ୍ୟାଗ ଲଗାଯାଇ ଧାଡ଼ି ଧାଡ଼ି ସୁଟକେସ୍ ରଖାଯାଇଥାଏ। କ୍ରୁ ବିଦାୟ ଜଣାଉଥାନ୍ତି। 7 ଦିନ ତଳେ ଅଜଣା ଥିଲା ଏ ଅନୁଭୂତି, ଆଶଙ୍କା ମିଶ୍ରିତ ବି। ଆଉ ଆଜି କିଛି ପାହୁଣ୍ଡ ଗଲା ପରେ ପଛକୁ ବୁଲି ଚାହିଁଲି। ନିବିଡ଼ ଭାବରେ ନିଜର ଲାଗୁଥିଲା ଏ ଜାହାଜ ଯାତ୍ରା ଓ ଆଲାସ୍କା। କିଏ ଜାଣେ ଜୀବନରେ ଅନୁଭୂତି ଆଉଥରେ ଆସିବ କି ନାହିଁ। ତେବେ ଅକସ୍ମାତ ଭାବେ ଆସିଥିବା ଏ ସୁନ୍ଦର ଅନୁଭୂତି ମନ ଗହନରେ ସବୁଦିନ ପାଇଁ ସାଇତି ହେଇ ରହିଗଲା। ଆଜି ଏଇଠି ରହୁଛି। ଆଶା କରୁଛି ଆଲାସ୍କା ଭଏଜ ଏପିସୋଡଟି ଭଲ ଲାଗିଥିବ। କିଛି ଦିନ ପ୍ରସ୍ତୁତି ପାଇଁ ତାପରେ ଉଡ଼ିଯିବା ଆମେରିକାର ଉତ୍ତର ସେଇ ଜନବହୁଳ ୱିଣ୍ଡି ସିଟିଟିକୁ। ସେ ଯାଏଁ ସମସ୍ତଙ୍କୁ ମୋର ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର।